ସମ୍ବଲପୁର ବରେପାଲିନୁ ଅଇଁଠାପାଲି ଆଡ଼କେ ଗଲେ ମଝି ପଞ୍ଚଗଛିଆ ଛକନୁ ଭୁଜନି ଆଡ଼କି ଭିତରକେ ଅଛି ଦାନିପାଲି କୁଇଲତାପଡ଼ା। କୁଇଲତାପଡ଼ା ବାଟ ମୁହେଁ ଭୁଜନି ଆଡ଼େ ନଲିଆ ଖଡ଼ି ଅଛି ରାମଚଣ୍ଡୀ ସେବା ସଦନ। ସେବା ସଦନରେ ରଣେଶ୍ୱରରାମଚଣ୍ଡୀ ମନ୍ଦିର ଅଛି। ଇନୁ ପୂଜା ପାଉଛନ୍ କୁଇଲତା ଜାତିର ଆରାଧ୍ୟ ଦେବୀ ରଣେଶ୍ୱରରାମଚଣ୍ଡୀ। ରଣେଶ୍ୱରରାମଚଣ୍ଡୀ ମନ୍ଦିର ଓଡ଼ିଶା ଆଉ ଛତିଶଗଡ଼ ମୋଟ 31ଟା ପୀଠ ଆଉ ମନ୍ଦିର ଅଛି। ଇତାର ସାଙ୍ଗେ 8ଟା ମନ୍ଦିର ବନା ଚାଲିଛି। ପହେଲା ବୌଦ୍ଧ ଜିଲ୍ଲାର ସରସରା, ବରଗଡ଼ର କମଗାଁ, ସମ୍ବଲପୁରର ମୁରା ଆଉ ଲପଙ୍ଗା ମୁଖ୍ୟ ପୀଠ। ଇନୁ ଅକ୍ଷୟ ତୃତୀୟା, ଆଷାଢ଼ ଆଉ କାର୍ତ୍ତିକ ମାସର ଦଶମୀ, ଦଶହରା ଚତୁର୍ଦ୍ଦଶୀ, ଚୈତ୍ର ପୁନି, ନୂଆଖାଇ, ଗୁଡ଼ିଖାଇରେ ବିଶେଷ ପୂଜା ହେସି। ସବୁଦିନେ ସକାଲେ ମାଙ୍କର ପୂଜା, ଦିନର ବେଲେ ଭୋଗ ଆଉ ରାତିର ବେଲେ ଆରତି ହେସି। ଏ ମନ୍ଦିରର ଗଲା ଜାନୁଆରୀ ମାସେ 26 ନୁ 30 ତାରିଖ ମଧ୍ୟେ ପ୍ରତିଷ୍ଠା ହେଇଛି। ଇନୁ ରଣେଶ୍ୱରରାମଚଣ୍ଡୀଙ୍କର ସାଙ୍ଗେ ଗଣେଶ, କାର୍ତ୍ତିକ, ନବଗ୍ରହ, ନଅ ଦୁର୍ଗା, ଦ୍ୱାରପାଲିନୀ, ପଞ୍ଚଶିବ, ପଞ୍ଚବାଉତୀ, ଲକ୍ଷ୍ମୀ ନାରାୟଣ, କଲାପାଟ, ପାଶ୍ଚାତ୍ୟ ଦେବାଦେବୀ, ଗୃହ ଦେବାଦେବୀ, ଭିନ୍ନ ଭିନ୍ନ ଗୁତର କୁବେର, ବୃଷଭ, ଅରୁଣସ୍ତମ୍ଭ, ପଞ୍ଚମୁଖୀ ହନୁମାନ, ଭୈରବ ବାବା ପୂଜା ପାଉଛନ୍। ବେଲ ବୁଡ଼େ ଆରତୀରେ ବହୁତ ଭିଡ଼ ହେସନ୍। ରଣେଶ୍ୱରରାମଚଣ୍ଡୀ ସମକିରି ମଙ୍ଗଳ କରୁନ୍।